ଶ୍ରୀମନ୍ଦିରରେ ଏଇ ସିଂହଦ୍ୱାରରେ ଯୋଡ଼ିଏ ସିଂହ ଅଛନ୍ତି। ଜଣଙ୍କ ନାଁ ଚଣ୍ଡ ବିକ୍ରମ, ଆଉ ଜଣଙ୍କ ନାଁ ଅନନ୍ତ ବିକ୍ରମ। ବାମ ପଟେ ଅଛନ୍ତି ଚଣ୍ଡ ବିକ୍ରମଙ୍କୁ ଦେଖିବେ ପିଲାମାନେ ପଚାରିଲେ ଏ ସିଂହ ଦିଟା ନାଁ କହିବ, ଗୋଟିଏ ନାଁ ଚଣ୍ଡ ବିକ୍ରମ, ଗୋଟିଏ ନାଁ ଅନନ୍ତ ବିକ୍ରମ। ଏ ଚଣ୍ଡ ବିକ୍ରମ ଯିଏ ମଣିଷର ଗର୍ବ, ଅହଙ୍କାର, କ୍ରୋଧ, ବଳ ସବୁ ଯେତେବେଳେ ଏମିତି ଗୋଟେ ମଣିଷ କିଏ ନାହିଁ ଯିଏ ସିଂହଦ୍ୱାର ନିକଟକୁ ଯାଇକରି ଗୋଟିଏ ମିନିଟ୍ ହାଲୁକା ନିଜ ଦେହକୁ ଶରୀରକୁ ହାଲୁକା ନ ଭାବିଛି। ପ୍ରଭୁ ଏଇଠି ଗର୍ବ, ଅହଙ୍କାର, କ୍ରୋଧ, ବଳ ସବୁକୁ ଏ ଚଣ୍ଡ ବିକ୍ରମ ଶୋଷି ନିଅନ୍ତି। ଏବଂ ଏପଟେ ଯିଏ ଅନନ୍ତ ବିକ୍ରମ, ସିଏ ହେଉଛନ୍ତି ଭଗବାନ ଯେତେବେଳେ ହିରଣ୍ୟକଶିପୁକୁ ବିଦାରଣ କଲେ, ଯୋଉ ଉଗ୍ର ନୃସିଂହ ରୂପ ଧାରଣ କଲେ, ସେ ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ସବୁ ଦେବତାମାନେ ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ଶଙ୍କର, ପ୍ରଭୁଙ୍କର ଏଇ ଉଗ୍ର ରୂପକୁ ଶାନ୍ତ କରନ୍ତୁ। ଶଙ୍କର ଭଗବାନ ନିଜେ ନିଜେ ଏକ ଜ୍ୱଳନ୍ତ ଉଗ୍ର ନୃସିଂହ ରୂପ ଧାରଣ କଲେ। 10 ଆଙ୍ଗୁଠିରେ 10 ଦିଗପାଳଙ୍କୁ ଧରି, ଦେହରେ 33 କୋଟି ଦେବତାଙ୍କୁ ଧରି ଉଗ୍ର ରୂପ ଧାରଣ।